ରାଜଧାନୀରୁ ଜାଲ୍ ନୋଟ୍ ଜବତ। ବଡ଼ଗଡ଼ ଥାନା ଚିଲ୍ଲୀ ପୋଖରୀ ଅଞ୍ଚଳରୁ ଜାଲ୍ ନୋଟ୍ ଜବତ କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ଦେଇ ଜାଲ୍ ନୋଟ୍ ଦେଇଥିଲେ। ପାନ ଦୋକାନରୁ ଗୁଟଖା ଖାଇବା ପରେ ଦେଇଥିଲେ ଜାଲ୍ ନୋଟ୍। ଧରାପଡ଼ିଥିବା ଅଭିଯୁକ୍ତ ନିକଟରୁ 6ଟି 100 ଟଙ୍କିଆ ଜାଲ୍ ନୋଟ୍ ଜବତ କରାଯାଇଛି। ଦୁଇ ଜଣ ଯୁବକ ଦୋକାନରୁ ଗୁଟଖା ନେଇ 100 ଟଙ୍କା ଦେଇଥିଲେ। ଦୋକାନୀ ନିଜ ପାଖରେ ଚେଞ୍ଜ ନଥିବା କହି ଚେଞ୍ଜ ଦେବାକୁ କହିଥିଲେ। ତାପରେ ଦୁଇ ଯୁବକ ସବୁ ଟଙ୍କା ରଖିଦେବାକୁ କହିଥିଲେ, ଯାହାକୁ ନେଇ ଦୋକାନୀଙ୍କ ସନ୍ଦେହ ବଢ଼ିଥିଲା। ପରେ ସେ ନୋଟ୍ ନକଲି ବୋଲି ଜଣାପଡ଼ିଥିଲା। ଦୁଇ ଯୁବକ ପୋଲିସ ଖବର ନ ଦେଲେ ଲକ୍ଷେ ଟଙ୍କା ଦେବେ ବୋଲି କହିଥିଲେ। ସ୍ଥାନୀୟ ଲୋକ ଏହି ଦୁଇ ଯୁବକଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ଜଣେ ଯୁବକ ଖସି ଯାଇଥିବା ବେଳେ ଅନ୍ୟ ଜଣେ ଧରାପଡ଼ିଛି। ପୋଲିସ ଏହି ଯୁବକଙ୍କୁ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି।
ନା, ଥଣ୍ଡା ମାଗିଲା, 2 ଲିଟର ଥଣ୍ଡା ମତେ ଗୋଟେ ଦିଅନ୍ତୁ। ମୁଁ କହିଲି ମୋ 2 ଲିଟର ଥଣ୍ଡା ମତେ। ତାପରେ ମୁଁ ଭାଇମାନଙ୍କୁ ସମସ୍ତେ ଡାକିଲି ଧରିବା ପାଇଁ। ଭାଇମାନେ ସବୁ ଧରିଛନ୍ତି, ତାଙ୍କୁ ଡାକିଲି ସବୁ ଭାଇ। ହଁ, ଆଉ ତା ପାଖରୁ ବି ଏତେ ଖଣ୍ଡେ ବୁଟ୍ ତଳେ ରଖିଥିଲା ପଇସା ଧରାଇଛି। ମୁଁ ମତେ ସେ କହିଲେ ଲେଖିବା ପାଇଁ, ସେ କହିଲେ ଲେଖିକି ଦେଇକି ଆସିଲୁ। ଲେଖିକି ଦେଲେ, କହିଲେ ଆପଣ ଲେଖିକି ଦିଅନ୍ତୁ ମୋ ଡୁପ୍ଲିକେଟ୍ ନୋଟ୍। ମତେ ଥଣ୍ଡା ମାଗିଲା, ମୁଁ ଭାଇମାନଙ୍କୁ ଡାକିଲି। ହଁ, 100 ଟଙ୍କିଆ ନୋଟ୍ ସବୁ ଥିଲା, ଏତିକି ନୋଟ୍ ଧରିଲେ 100 ଟଙ୍କିଆ ସବୁ ଭାଇମାନେ ଧରିଛନ୍ତି।
ସହଯୋଗୀ ଶିବପ୍ରସାଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶିବପ୍ରସାଦ, ରାଜଧାନୀରୁ ଜାଲ୍ ନୋଟ୍ ଜବତ କରାଯାଇଛି। 100 ଟଙ୍କିଆ 6ଟି ଯୁବକମାନେ ଗୁଟକା ଖାଇସାରିବା ପରେ, କିଣିସାରିବା ପରେ ଦୋକାନକୁ ଦେଉଥିଲେ। କେମିତି ଯୁବକ ଗୁଡ଼ିକୁ ଧରାଯାଇଛି, ସୂଚନା କ'ଣ ଏ ବାବଦରେ ଆପଣଙ୍କ ନିକଟରେ?
ରଶ୍ମି, ଦେଖନ୍ତୁ, ପୁରା ଘଟଣାକ୍ରମକୁ ଯଦି ଦେଖିବେ, ଆଜି ଦିନ 3ଟା ପାଖାପାଖି ଦୁଇ ଜଣ ଯୁବକ ଗୋଟେ ଗାଡ଼ିରେ ଆସିଲେ, ବାଇକ୍ରେ, ଏବଂ ଯେଉଁ ବରଗଡ଼ର ଯେଉଁ ଚିଲ୍ଲୀ ପୋଖରୀ ପାଖ ଗୋଟେ ପାନ ଦୋକାନକୁ ଗଲେ ଏବଂ ଗୁଟକା କିଣିଲେ। 100 ଟଙ୍କିଆ ନୋଟ୍ ଯାହା ତାଙ୍କ ପାଖରେ ଥିଲା ସେ ଦେଲେ ଏବଂ ଦୋକାନୀ ଜଣକ, ଯେଉଁ ମାଉସୀ ଜଣକ ପ୍ରତିକ୍ରିୟା ରଖୁଥିଲେ, ସେ କହିଲେ କି ମୋ ପାଖରେ ଚେଞ୍ଜ ନାହିଁ। ସେହି ସମୟରେ ଯୁବକ କହିଲେ ଏଇ 100 ଟଙ୍କାଟା ରଖିଦିଅନ୍ତୁ ଏବଂ ଯାହାକୁ ନେଇକି ତାଙ୍କର ସନ୍ଦେହ ବଢ଼ିଲା ଏବଂ ସେ ପାଖ ଦୋକାନୀକୁ ମଧ୍ୟ କହିଲେ ଯେଉଁ 100 ଟଙ୍କାଟି ଯୁବକ ଦେଇଥିଲେ ସେ 100 ଟଙ୍କା ସାଧାରଣତଃ ଯେଉଁ ଆମର ଅରିଜିନାଲ ଟଙ୍କାର ଡୁପ୍ଲିକେଟ୍ ଭଳି ଥିଲା ଏବଂ ପତଳା ଥିଲା, ଯାହାକୁ ନେଇକି ସେ ସ୍ଥାନୀୟ ଦୋକାନୀକୁ ମଧ୍ୟ ଦେଖାଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ମନରେ ସେ ଦୁଇ ଯୁବକଙ୍କୁ ନେଇକି ସନ୍ଦେହ ହେଉଥିଲା ଏବଂ ସେ ଯୁବକଙ୍କ ମଧ୍ୟରୁ ଜଣେ ଓଡ଼ିଆ, ଜଣେ ପଶ୍ଚିମବଙ୍ଗର ଥିଲେ ଏବଂ ଯେଉଁ ପାଖ ଦୋକାନୀ, ସ୍ଥାନୀୟ ଲୋକେ ସେଠି ଉପସ୍ଥିତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦୁଇ ଯୁବକ 1 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ। ଯଦି ପୋଲିସକୁ ଖବର ଆମ ବିଷୟରେ ନ ଦିଅନ୍ତି ତେବେ ଆମେ 1 ଲକ୍ଷ ଟଙ୍କା ଦେବୁ ବୋଲି, ଲାଞ୍ଚ ଦେବୁ ବୋଲି କହିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ସେଠୁ ପଶ୍ଚିମବଙ୍ଗୀୟ ଯୁବକ ଚମ୍ପଟ ମାରିଥିଲେ ଆଉ ଏକ ନାଳରେ ଟଙ୍କା ମଧ୍ୟ ଫୋପାଡ଼ି ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକେ ଯେଉଁ ଓଡ଼ିଆ ଯୁବକ ଥିଲେ ତାଙ୍କୁ ବରଗଡ଼ ଥାନାକୁ ଫୋନ୍ କରିଥିଲେ ଏବଂ ତାଙ୍କୁ କାବୁ କରିଛନ୍ତି। ଏବଂ ଇଏ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେହି ୱେଷ୍ଟବେଙ୍ଗଲର ବାଇକ୍, ଯେଉଁ ବାଇକ୍ରେ ସେ ଦୁଇ ଯୁବକ ଆସିଥିଲେ, ଯାହାର ଗାଡ଼ି ନମ୍ବର ରହିଛି WB 14 MA 0667। ଏବଂ ଯେତେବେଳେ ରଥଯାତ୍ରାର ସମୟ ସେତେବେଳେ ଏମାନେ କେତେ ଟଙ୍କା ଆଣିକି ଆସିଥିଲେ ଏବଂ ଜାଲ୍ ନୋଟ୍ କାରବାର କଥା କୁହାଯାଉଛି ଏବଂ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଯଦି ଆ ପଛର ପ୍ରଚ୍ଛଦପଟରେ କିଏ ଅଛନ୍ତି, ଏ ଜାଲ୍ ନୋଟ୍ କାରବାର ପଛର ସିଣ୍ଡିକେଟ୍ କିଏ, ପୁରା ରଥଯାତ୍ରା ସମୟରେ ଓଡ଼ିଶାକୁ ଏଭଳି ଜାଲ୍ ନୋଟ୍ ଆଣି କେତେ ଜଣ ଆସିଛନ୍ତି, ଆକୁ ନେଇକି ମଧ୍ୟ ରଶ୍ମି ଗୋଟେ ବଡ଼ ସନ୍ଦେହ ଉଠୁଛି। ଯେତେବେଳେ ରଥଯାତ୍ରା ସମୟରେ ଦେଶ ବିଦେଶରୁ ଅନ୍ୟ ରାଜ୍ୟରୁ ଲୋକମାନେ ଓଡ଼ିଶା ଆସୁଛନ୍ତି, ଭିଡ଼ ସମୟ, ଏ ସମୟରେ ଏମାନେ ଜାଲ୍ ନୋଟ୍ ଦେବା ନେବା କାରବାର କରୁଥିଲେ ଏବଂ ସାଧାରଣ ଲୋକଙ୍କୁ ଠକୁଥିଲେ। ଏବଂ ଇଏ ତ ଜବତ ହେଇଛି ମାତ୍ର କିଛି ଟଙ୍କା, କିନ୍ତୁ ଏ ଯେଉଁ ସିଣ୍ଡିକେଟ୍, ଏ ର୍ୟାକେଟ୍ ଅଛି କି ନାହିଁ, ୟାକୁ ନେଇକି ବର୍ତ୍ତମାନ ସମୟରେ ବରଗଡ଼ ଥାନା ପୋଲିସ ଖୋଲତାଡ଼ କରୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୁବକ ଖସି ଯାଇଛନ୍ତି ତାଙ୍କ ବିଷୟରେ ମଧ୍ୟ ଖୋଲତାଡ଼ ହେବ, ତାଙ୍କୁ ମଧ୍ୟ ଧରିବା ପାଇଁ ଧରପଗଡ଼ ଆରମ୍ଭ ହେବ। ରଶ୍ମି।
ଶିବପ୍ରସାଦ, ଯେଉଁ ଯୁବକମାନଙ୍କୁ ପୋଲିସ ହେଫାଜତକୁ ନେଇଛି ସେମାନଙ୍କୁ ପଚରାଉଚରା ଆରମ୍ଭ କରାଗଲାଣି କି? ବଡ଼ କଥା ହେଉଛି କେମିତି ଯୁବକମାନେ ଇଏ ଜାଲନୋଟର ସିଣ୍ଡିକେଟକୁ ରାଜଧାନୀରେ ରହି ଚଲାଇଛନ୍ତି କି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଇଏ ଯେତେବେଳେ ଯେଉଁ ଜାଲ୍ ନୋଟ୍ ନେଲେ ତାହା ହାତକୁ ପତଳା ଲାଗିଲା। ଯେଉଁ ଦୁଇ ଯୁବକ ଆସିଥିଲେ ତାଙ୍କ ଭିତରୁ ଜଣେ ଚମ୍ପଟ ମାରିଲେ, ଆଉ ଜଣେ ଯେଉଁ ଯୁବକ ତାଙ୍କୁ ବର୍ତ୍ତମାନ ସମୟରେ ବରଗଡ଼ ଥାନା ପୋଲିସ ଅଟକ ରଖିଛି ଏବଂ ଯିଏ ଦୋକାନୀ ସେ ମଧ୍ୟ ଆସିକି ଏଠି ଅଭିଯୋଗ କରିସାରିଛନ୍ତି, ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏବଂ ଇଏ ସିଣ୍ଡିକେଟ୍ ପଛରେ କିଏ, ରଥଯାତ୍ରା ସମୟରେ କେତେ ଜଣ ଓଡ଼ିଶା ଆସିଛନ୍ତି ଏମିତି ଏବଂ କେତେ ଜଣ କେତେ ଟଙ୍କା ଆଣିକି ଆସିଛନ୍ତି, କେତେ ଲୋକଙ୍କୁ ଠକିଲେଣି। ଆଜି ହୁଏତ ଇଏ ମାଉସୀଙ୍କୁ ଜଣାପଡ଼ିଗଲା ଯେ ଟଙ୍କା ନକଲି, ତାଙ୍କର ସନ୍ଦେହ ହେଲା, କିନ୍ତୁ ରାତି ସମୟ।
ଅନେକ ବୟସ୍କ ବ୍ୟକ୍ତିମାନଙ୍କୁ ଏମାନେ ଟଙ୍କା ଦେଉଥିବେ, ଅନେକ ଲୋକଙ୍କୁ ଦେଉଥିବେ, ଯେଉଁମାନେ ଜାଣିପାରୁନଥିବେ ନକଲି ଟଙ୍କା କିଏ, ଅସଲି ଟଙ୍କା କିଏ। ଏବଂ ୟାକୁ ଯଦି ଖୋଲତାଡ଼ କରାଯାଏ, ଇଏ ଗୋଟେ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହେବ। କେଉଁଠି ପ୍ରିଣ୍ଟ ହେଉଛି ନକଲି ଟଙ୍କା, ଓଡ଼ିଶାରେ ହେଉଛି, ଓଡ଼ିଶା ବାହାରେ ହେଉଛି, ଆକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ନକଲି ଟଙ୍କା କେଉଁଠି ପ୍ରିଣ୍ଟ ହେଉଛି, କେଉଁ ମାଧ୍ୟମରେ ଆସୁଛି, ଓଡ଼ିଶା ସୀମା ଭିତରକୁ କେମିତି ଆସୁଛି, ପୁରା କେଉଁ ଜାଗାରେ ହେଉଛି, ଆକୁ ନେଇକି ଗୋଟେ ତଦନ୍ତ, ବଡ଼ ତଦନ୍ତର ଆବଶ୍ୟକତା ରହିଛି।
ଶିବପ୍ରସାଦ, ଇଏ ଘଟଣାକୁ ପୋଲିସକୁ ନ ଜଣାଇଲେ ଲକ୍ଷେ ଟଙ୍କା ଯାଚୁଥିଲେ ଯୁବକମାନେ।
ଏବଂ ବର୍ତ୍ତମାନ ସମୟରେ
ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କ ପାଖରେ ଇଏ 6ଟି ନକଲି 100 ଟଙ୍କିଆ ନୁହେଁ, ପର୍ଯ୍ୟାପ୍ତ ପରିମାଣର ହୁଏତ ନକଲି ଟଙ୍କା ଥାଇପାରେ।
ନିଶ୍ଚିତ ଭାବେ ନକଲି ଟଙ୍କାକୁ ଏମାନେ ଅସଲିରେ ଏମିତି ପରିବର୍ତ୍ତନ କରୁଥିଲେ ଯେ ଚେଞ୍ଜ କେଉଁଠୁ ଆଣୁଥିଲେ, କେଉଁଠି ଏମାନେ ଚେଞ୍ଜ ଆଣୁଥିଲେ, ଅନ୍ୟ ଲୋକଙ୍କୁ ଠକୁଥିଲେ। ଅର୍ଥାତ୍ 10 ଟଙ୍କାର ଜିନିଷ କିଣିବେ, 100 ଟଙ୍କା ଦେବେ, ଆଉ ଯେଉଁ 90 ଟଙ୍କା ଏମାନେ ଅସଲି ଟଙ୍କା ଆଣିବେ। ଇଏ ଗୋଟେ ବଡ଼ ସିଣ୍ଡିକେଟ୍ ହେଇଥିବ ଏବଂ ଏମାନଙ୍କ ପାଖରେ ମଧ୍ୟ ବହୁତ କଳାଧନ ରହିଥିବାର ମଧ୍ୟ କଥା କୁହାଯାଇପାରେ, ଯାହାକୁ ନେଇ ସେମାନେ ସାହସ କଲେ ଯେ ଆମେ ଲକ୍ଷେ ଟଙ୍କା ଦେଉଛୁ, ଆପଣମାନେ ଏ ଖବର ପୋଲିସକୁ ଦିଅନ୍ତୁନି। କିନ୍ତୁ ସ୍ଥାନୀୟ ଲୋକେ ଗୋଟେ ବଡ଼ କାମ କଲେ, ପୋଲିସକୁ ଖବର ଦେଲେ ଏବଂ ଯାହାର ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯୁବକ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି। ରଶ୍ମି।
ନିଶ୍ଚିନ୍ତ, ରାଜଧାନୀରୁ 6ଟି 100 ଟଙ୍କିଆ ଜାଲ୍ ନୋଟ୍ ଜବତ କରିଛି ପୋଲିସ। ବଡ଼ଗଡ଼ ଥାନା ପୋଲିସ ବାବଦରେ ଅଧିକ ତଦନ୍ତ ଚଳାଇଛି। ପ୍ରକୃତରେ ଏହି ସିଣ୍ଡିକେଟ୍ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ଏବଂ କେତେ ଦିନ ଧରି ଏମିତି ଜାଲ୍ ନୋଟ୍ କାରବାରର ସିଣ୍ଡିକେଟ୍ ରାଜଧାନୀରେ ଚାଲିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।